Everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଫାଇନାଲି ମୁଁ ରେଡ଼ି ହେଇଗଲି। ତ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହିଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ବ୍ଲଗ୍ଟି। ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବା ପାଇଁ ଟ୍ରାଏ କରିବେ। ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଆଶା କରୁଛି ମୋ ପ୍ରିଭିୟସ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ହଁ, ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଥିଲୁ ମା ବିରଜାଙ୍କ କ୍ଷେତ୍ର ଯାଜପୁରରେ। ତ ଦେଖିପାରୁଥିବେ, ଦୂରରୁ କେତେ ହିଁ ବଢ଼ିଆ ଦେଖାଯାଉଛି ସିନେରୀ ପାହାଡ଼ର। ତ ଚାଲନ୍ତୁ, ୟାକୁ ଦେଖି ଦେଖି ତ ମୁଁ ଏନ୍ଜୟ କରି କରିକି ଗଲି ବାଟ ସାରା ଆଣ୍ଡ ଫାଇନାଲି ପହଞ୍ଚିଗଲି ମା ବିରଜାଙ୍କ ପାଖରେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆମେ ବସ୍ ପଛକୁ ନେଇଯିବା।
କହିଲେ କୋଉ ଜାଗାଟା, ବାଟଟା କୋଉପଟେ?
ବାଟଟା ସେଇପଟେ ଦେବ ଆଉ କ'ଣ ପଟେ?
ଦେଖିପାରୁଥିବେ ମା ବିରଜାଙ୍କ ପୀଠ। ମା ଭୋଗ କରି ମାଙ୍କ ଦର୍ଶନ ଫାଇନାଲି ସରିଗଲା। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ତ ଏଠି ଅଛନ୍ତି 54ଟି ଶିବଲିଙ୍ଗ, ଯାହାକି ଆପଣମାନେ ସବୁ ନାଁ ଠାକୁରଙ୍କର ଜାଣିପାରିବେ। ତ ଏପଟେ କେବଳ ଶିବଲିଙ୍ଗ ଥୁଆ ହେଇଛି ଆଣ୍ଡ ସେପଟେ ଗୋଟେ ବାଁ ସାଇଡ଼୍ରେ ଗୋଟେ ଅଛି, ଯେଉଁଠିକି ଠାକୁରଙ୍କର ନାଁ ସବୁ ଲେଖା ହେଇଛି, କେଉଁ କେଉଁ ରୂପରେ ସେ ଅବତରଣ କରିଛନ୍ତି। ବାସ୍, ଦେଖିପାରୁଥିବେ, this is ତ ଏମିତି ସବୁ କିଛି ଅଛି। ଆଉ ମୁହଁର ଅବସ୍ଥା।
ଟିକେ ସାଇଜ୍।
ହଁ। ମନ୍ଦିର ବାଡ଼ରେ ଏକ ସୁନ୍ଦର ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ। ତ ମନ୍ଦିରର ପରିସରଟା ଏମିତି ହିଁ କିଛି ଥିଲା। ତ ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ମୋର ଏଇଟା ସେକେଣ୍ଡ ଟାଇମ୍ ଭିଜିଟ୍ ଯାଜପୁରକୁ। କୁସୁମା, ଆମେ ଯେତେବେଳେ ପୂର୍ବରୁ ଯେତେବେଳେ ମୁଁ ଆସିଥିଲି, ଥରେ ଆସିଥିଲି। ତ ଏଇଟା ମୋର ସେକେଣ୍ଡ ଟାଇମ୍ ଭିଜିଟ୍ ଟୁ ଯାଜପୁର। ତ ଆସିଥିଲି, ଏଇଟା ବନ୍ଦ ଥିଲା, ମୁଁ ଦେଖିପାରିନଥିଲି। ବାସ୍ ବାହାରୁ ଖାଲି ଫଟୋ ଉଠେଇକି ପଳେଇଥିଲି। ତ ଚାଲନ୍ତୁ ଯିବା ଏବେ ଭିତରକୁ, କ'ଣ କେମିତି ଅଛି ତା ଭିତରର ନଜାରା ଦେଖିବା ଆଣ୍ଡ ଏନ୍ଜୟ କରିବା। ଚାଲନ୍ତୁ ଯିବା ଭିତରକୁ। पैसा उठ गया, पैसा उठ गया। वाह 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 वाह! ବହୁତ ହି ସୁନ୍ଦର। ମୁଁ ଆ ଭିତରକୁ କେବେ ଆସିନଥିଲି। ବର୍ଷା, ସେଇଠିକି ଯିବା, ଫଟୋ ଉଠେଇବା ବାଗେଇ ସାଗେଇ। ଯିବା। ଇଲୋ ଲୋକ ଦେଇ ଦେଇଛନ୍ତି ବାଉଁଶ।
ହଁ, ଆମେ ଏଇଠି ହେଇ ଫଟୋ ଉଠେଇବା।
ଆମେ ଏଇଠି ହେଇ ଫଟୋ ଉଠେଇବା। ହଁ, ତାହେଲେ ବୁଲେଇ ଆସିବା ତାପରେ।
ଏଇଠି ହେଇ ନହେଲେ ଫଟୋ ଉଠେଇବା।
ମଲା, ତା ଦେହରେ ଭାସିଯିବା।
କାଇଁ ଇଲୋ, ଏଇଠି ବା।
ହଁ, ଏଇଠି ଉଠେଇବା। ମୁଁ ଆଉ ଟିକେ ଭିଡ଼ିଓ କରିଦେବା, ତାପରେ ଉଠେଇବା।
ଚାଲିକି ଯିବା ପାଇଁ ହେଇଛି ତା ଭିତରକୁ।
ତ ଦେଖିପାରୁଥିବେ, ବହୁତ ସାରା ହିଁ ଗଛ ଏମିତି ଇଏ କରିକି ଥୁଆ ହେଇଛି ଷ୍ଟାଣ୍ଡରେ। ବହୁତ ବଡ଼ ଏରିଆ, ବହୁତ ବଡ଼ ପୋଖରୀ ଗୋଟେ କ୍ରିଏଟ୍ କରାଯାଇଛି।
ମାଛ।
ମାଛ ଦେଖୁଥିଲୁ, ବର୍ଷା ମାଛ ମାଛ କହିଲା ବେଳକୁ ସେ ମାଛ ଭିତରକୁ ପଳେଇଲାଣି। ତ ଚାଲନ୍ତୁ, ଆଉ ଗୋଟେ ଯଦି ମାଛ ଦେଖାଯାଏ, ଆମେ ତାକୁ କ୍ୟାପଚର୍ ନିହାତି ଭାବରେ କରିବା। ଦରକାର ପଡ଼ିଲେ ତାକୁ ନେଇକି ଘରକୁ ପଳେଇବା, ତରକାରୀ କରି ଖାଇବା।
ଧଳା ନୁହଁ ଏଇଆ ନହେଲେ
ପାଟି କଲେ ସେ ପଳେଇବେ। ଏ ଦେଖ, ଏ ରୋହି ଭାକୁର ନା ନାଇଁ? ରୋହି ଭାକୁର, ରୋହି ଭାକୁର।
କାଠି ପଳା ଆଣିଥିବ।
ନାଇଁ, ରୋହି ଭାକୁର।
ରୋହିର କେତେ।
କିଛିଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଦେଖିପାରୁଥିବେ, ଏସବୁ କିଛି ମା ବିରଜାଙ୍କ ପୀଠରେ ଉଠୁଥିବା ସବୁ କିଛି ଫଟୋ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ନେକ୍ସଟ ପାର୍ଟ ବି ଆସୁଛି, ଯେଉଁଟାକି ଆମର ବାହାଘରକୁ ଯାଉଛୁ ଆମେ। ତ କାହା ବାହାଘର କେଉଁଠି ହେଉଛି, କ'ଣ ହେଉଛି, ସେସବୁ ବି ସେୟାର କରିବି। Thank you so much for watching.